ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର OSSSC ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି ଦଶମ +2 ପାସ୍। ଟୋଟାଲ ପଦବୀ ସଂଖ୍ୟା ରହିଛି 2841ଟି ପୋଷ୍ଟ ଭ୍ୟାକେନ୍ସି। ଶେଷ ତାରିଖଟି ହେଉଛି 21/10/2021 ଏବଂ ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଭ୍ୟାକେନ୍ସିଟି। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା Assistant Revenue Inspector, Amin, Statistical Field Surveyor, Forest Guard and Excise Constable। Then ଏଥିରେ ଥିବା ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି କଥା ଯଦି କହିବା, ଟୋଟାଲ ଏଥିରେ 2841 ପୋଷ୍ଟ ଭ୍ୟାକେନ୍ସି ରହିଛି। ସେଥିରୁ ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ରହିଛି 529 ପୋଷ୍ଟ ଭ୍ୟାକେନ୍ସି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି 566 ପୋଷ୍ଟ ଭ୍ୟାକେନ୍ସି, ଅମିନ ପାଇଁ ରହିଛି 538 ପୋଷ୍ଟ ଭ୍ୟାକେନ୍ସି, ଫରେଷ୍ଟ ଗାର୍ଡ଼ ପାଇଁ ରହିଛି 806ଟି ପୋଷ୍ଟ ଏବଂ ଏକ୍ଜିକ୍ୟୁଟିଭ୍ କନେଷ୍ଟବଳ ପୋଷ୍ଟ ପାଇଁ ରହିଛି 392ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 1 ଅକ୍ଟୋବର 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 21 ଅକ୍ଟୋବର 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଯେଉଁ ରିଟିନ୍ ଏକ୍ଜାମିନେସନ୍ଟି ରହିଛି, ସେଇଟା ଆମର ନଭେମ୍ବର 2021ରେ ହେବାର ସମ୍ଭାବନା ରହିଛି। ଦେନ୍ ଏଥିରେ ଥିବା ଏଜୁକେସନାଲ୍ ଡିଟେଲ୍ସ କଥା ଯଦି କହିବା, ପ୍ରଥମେ ଯେଉଁ ଆସିଷ୍ଟାଣ୍ଟ ଫିଲ୍ଡ ସର୍ଭେୟର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ must have pass +2 examination। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଆସିଷ୍ଟାଣ୍ଟ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ must have pass +2 examination। ଯଦି ଆପଣ ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଯେଉଁ ଅମିନ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ must have pass +2 examination with computer knowledge। ଯଦି ଆପଣ +2 ପାସ୍ କରିଛନ୍ତି, ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ଅମିନ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ରହିଛି ଫରେଷ୍ଟ ଗାର୍ଡ଼। ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ must have pass 10th examination। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତାହେଲେ ଆପଣ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ତାପରେ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପୋଷ୍ଟଟି ରହିଛି, ଦେନ୍ ଏଥିରେ ବି ଆପଣଙ୍କର ସେମିତି, ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତାହେଲେ ଆପଣ ଏକ୍ସାଇଜ୍ କନେଷ୍ଟବଳ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିଛି, ସେଇଟା ହେଉଛି ଏଜ୍ ଅନ୍ 1 ଜାନୁଆରୀ 2021 ସୁଦ୍ଧା for SFS, ARI, Amin, Executive Constable post ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ। ଦେନ୍ ଯେଉଁ ଫରେଷ୍ଟ ଗାର୍ଡ଼ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ଏଜ୍ ଲିମିଟ୍ ଆବଶ୍ୟକ 18ରୁ 32 ବର୍ଷ। ଆଉ ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏଥିରେ ଥିବା ସାଲେରୀ ଡିଟେଲ୍ସ କଥା ଯଦି କହିବା, ଷ୍ଟାଟିଷ୍ଟିକ୍ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ସାଲେରୀଟି ରହିଛି 8750 ଟଙ୍କା per month। Assistant Revenue Inspector post ପାଇଁ ସାଲେରୀ ରହିଛି 8880 ଟଙ୍କା ପର୍ ମନ୍ଥ। ଅମିନ ପୋଷ୍ଟ ପାଇଁ ସାଲେରୀ ରହିଛି 8750 ଟଙ୍କା per month। Forest guard post ପାଇଁ ସାଲେରୀ ରହିଛି 8880 ଟଙ୍କା ପର୍ ମନ୍ଥ। ଦେନ୍ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର ସାଲେରୀ ରହିଛି 8880 ଟଙ୍କା ପର୍ ମନ୍ଥ। ଦେନ୍ ଏଥିରେ ଥିବା ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ପ୍ରଥମେ ରହିଛି ରିଟିନ୍ ଏକ୍ଜାମିନେସନ୍, ଦେନ୍ ତାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ରହିଛି Forest Guard and Executive Constable post ପାଇଁ। ଦେନ୍ ଲାଷ୍ଟରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ତେବେ ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ପ୍ୟାଟର୍ନ କଥା ଯଦି କହିବା, ଫୁଲ୍ ମାର୍କସ୍ ଏଥିରେ ରହିଛି 180 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚେନ୍ ରହିଛି 180ଟି, କ୍ୱେଶ୍ଚେନ୍ ଟାଇପ୍ଟି ରହିବ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଏବଂ ଟାଇମ୍ ଡ୍ୟୁରେସନ୍ଟି ରହିଛି 3 ଆୱାର। ଦେନ୍ ଏଥିରେ ଥିବା ସବଜେକ୍ଟ ଡିଟେଲ୍ସ କଥା ଯଦି କହିବା, ଆରିଥମେଟିକ୍ରେ ରହିଛି 40 ମାର୍କସ୍, ଜେନେରାଲ ନଲେଜରେ ରହିଛି 40 ମାର୍କସ୍, ଇଂଲିଶ ଲାଙ୍ଗୁଏଜରେ ରହିଛି 40 ମାର୍କସ୍, ଓଡ଼ିଆ ଲାଙ୍ଗୁଏଜରେ ରହିଛି 20 ମାର୍କସ୍ ଏବଂ କମ୍ପ୍ୟୁଟରରେ ରହିଛି 40 ମାର୍କସ୍। ଏବଂ ଏଠାରେ ଆପଣଙ୍କର ପ୍ରତି ରଙ୍ଗ ଆନ୍ସରରେ 0.25 ନେଗେଟିଭ୍ ମାର୍କିଂ ବି ରହିଛି। ଦେନ୍ ଏଥିରେ ଥିବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ କଥା ଯଦି କହିବା, ଫର୍ ଏକ୍ସାଇଜ୍ କନେଷ୍ଟବଳ ପୋଷ୍ଟ ପାଇଁ ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟଟି ରହିଛି, ସେଇଟା ହେଉଛି ମେଲ୍ UR SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି ଏବଂ ଚେଷ୍ଟ ରହିଛି 79ରୁ 84 ସେଣ୍ଟିମିଟର। ଦେନ୍ ସେମିତି ଆପଣଙ୍କର ଯେଉଁ ମେଲ୍ ST ଏବଂ SC candidates ରହିଲେ, ଏମାନଙ୍କ ପାଇଁ ହାଇଟ୍ ରହିଛି 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି ଏବଂ ଚେଷ୍ଟ ରହିଛି 76ରୁ 81 ସେଣ୍ଟିମିଟର। ତାପରେ ଯେଉଁ ଫିମେଲ୍ UR SEBC candidates ରହିଲେ, ଏମାନଙ୍କ ପାଇଁ ହାଇଟ୍ ରହିଛି 158 ସେଣ୍ଟିମିଟର, ୱେଟ୍ ରହିଛି 47.5 କେଜି। ସେମିତି ଆପଣଙ୍କର ଫିମେଲ୍ SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର, ୱେଟ୍ ରହିଛି 45 କେଜି। ଦେନ୍ ତାପରେ ଯେଉଁ ଫରେଷ୍ଟ ଗାର୍ଡ଼ ପୋଷ୍ଟଟି ରହିଛି, ଏଥିରେ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟଟି ରହିବ, ସେଇଟା ହେଉଛି ମେଲ୍ UR, SEBC, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ଚେଷ୍ଟ ରହିଛି 81ରୁ 86 ସେଣ୍ଟିମିଟର।
ଦେନ୍ ସେମିତି ଆପଣଙ୍କର ମେଲ୍ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ ରହିଛି 158 ସେଣ୍ଟିମିଟର, ଚେଷ୍ଟ ରହିଛି 81ରୁ 86 ସେଣ୍ଟିମିଟର। ଦେନ୍ ଯେଉଁ ଫିମେଲ୍ UR, SEBC, SC, ST candidates ରହିଲେ, ଏମାନଙ୍କ ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିୟର। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି osssc.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ରିକ୍ରୁଟମେଣ୍ଟ ନ୍ୟୁଜ୍ ଜାଗାରେ ଆପଣ ଦେଖିବା ପାଇଁ ପାଉଥିବେ, 1 ଅକ୍ଟୋବର 2021ରେ ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଟାକି ହେଉଛି for Constable Recruitment Examination 2021 for Group C post। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହି ଅଫିସିଆଲ ନୋଟିଫିକେସନ୍ର PDFଟି ଓପନ୍ ହେଇଯିବ। ଏହି PDFରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରିଛନ୍ତି, ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏହି ୱେବସାଇଟ୍କୁ ଆସନ୍ତୁ। ଏଠାରେ ଆପଣ ଆପ୍ଲାଇ now ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଇ now ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ସେଇ ପୋଷ୍ଟଟି ଶୋ କରୁଥିବ, Combined Recruitment Examination for Group C post, ଯାହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ରହିଛି 1/10/2021 ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 21/10/2021। ତେବେ ଯଦି ଆପଣ ଏହି ୱେବସାଇଟ୍ ଆଗରୁ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରି ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.